ମେଷ ରାଶି, Seven of Cups, King of Wands, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବହୁତ ଭଲ ରହିବ। ଆଜି ଆପଣ ସବୁ ଜିନିଷ ଦେଖିକି ଖୁସି ରହିବେ। ଆପଣଙ୍କର ନିଜର ଲାଇଫଷ୍ଟାଇଲ୍, ନିଜ ଘରର କିଛି ଉପହାର କିମ୍ବା କୌଣସି ଦ୍ରବ୍ୟ, ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଘରେ ବି ରହିକି ଯଦି କାମ କରୁଛନ୍ତି, କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, the Page of Cups reverse ଆସୁଛି, ଦ ଡେଥ୍ କାର୍ଡ଼। ଆଜି କିଛି ବହୁତ ବଡ଼ କିଛି ଚେଞ୍ଜ ହେବ, କୌଣସି କଥା ଗୋଟେ କିଛି ଏଣ୍ଡ ହେବ। ଆପଣଙ୍କର ଖର୍ଚ୍ଚ ଅଧିକା ଅଛି କିମ୍ବା ଲସ୍ ହେଇପାରେ। ଏକୁଟିଆ ଆଜି ଅନୁଭବ କରିବେ। କିଛି ଚିଡ଼ା ରାଗ ଆସିବ। ଫିଙ୍ଗା ଫିଙ୍ଗି ଆଜି କରନ୍ତୁ ନାହିଁ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଅର୍ଥ ଅଭାବ ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Temperance, Five of Pentacles, the King of Pentacles। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଭଲରେ ଭଲରେ ହେଇଯିବ। ଲୋକ ସମ୍ପର୍କ ଆଜି ବଢ଼ିଯିବ, ଲୋକ ସମ୍ପର୍କରୁ ଲାଭ ବି ପାଇବେ। କିଛି କାମ କରିଦେଇଥିଲେ, ସେ କାମର ରେଜଲ୍ଟ ଆପଣଙ୍କୁ ମିଳିନଥିଲା, ଆଜି କିନ୍ତୁ ରେଜଲ୍ଟ କିଛି ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ନୂଆ ଫ୍ରେଣ୍ଡ ହେଇପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ଠାରୁ ଲାଭ ବି ମିଳିବ। ଆପଣ ଆଜି ଅନଲାଇନରେ କିଛି ପୋଷ୍ଟ କରିପାରନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ୱିଶ୍ ତ ଫୁଲଫିଲ୍ ବି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶାଗ କି ଘାସ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Two of Wands, Two of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆଜି କର୍ମ। କର୍ମଯୋଗୀ ହେବାକୁ ପଡ଼ିବ। ଯେମିତି କାମ କରିବେ ସେମିତି କର୍ମ ଫଳ ପାଇବେ। ଆଜି ରିସ୍କ ଷ୍ଟେପ୍ ନେବେ, କାମରେ ଆଜି ବିଜି ରହିବେ ବି। ଆପଣଙ୍କର କ୍ୟାରିୟରକୁ ଆଜି ପ୍ରାୟୋରିଟି ଦେବେ ଆଉ ଦିଅନ୍ତୁ। ଯେତେ କାମ କରିବେ ଆଜି ସେତେ ଭଲ ରେଜଲ୍ଟ ମିଳିବ। ଆଗକୁ ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କର ଫାଦରଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବା, ତାଙ୍କ ସହିତ କୌଣସି ଟାଇମ୍କୁ କିଭଳି ସଜଡ଼ା ହେବ କିଛି ଆଡ଼ଭାଇସ୍ ବି ନେବେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବା, ନିଜର ଏଷ୍ଟାବ୍ଲିଶମେଣ୍ଟ ପାଇଁକି, ନିଜର ଷ୍ଟାଟସ୍ ମେଣ୍ଟେନ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ କିଛି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ଫୋକସ୍ କରିବେ। ମହିଳାମାନେ ଘର କାମ, ବାହାର କାମ, କିଛି ଦାୟିତ୍ୱ ନେବେ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିରିରେ ତିଆରି କିଛି ଖାଦ୍ୟ ଆଜି ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Four of Cups, Three of Cups, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ ନିଜ ଲୋକଙ୍କ ସହିତ, ସ୍ପେଶାଲି ନିଜ ପିଲାମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଭାଗ୍ୟର ଆଜି କିଛି ଉନ୍ନତି ହେବ। କୌଣସି ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଏଇ ଫିଲ୍ଡରେ ବି ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଏଜୁକେସନ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି, କାମ ସୁରୁଖୁରୁରେ ହେଇଯିବ। ଆପଣ କିଛି ଏଇ ଦିଗରୁ ଷ୍ଟେପ୍ ନିଅନ୍ତୁ। କୌଣସି ବିଚାରଧାରା ଆପଣଙ୍କର ଆଜି ଚେଞ୍ଜ ହେବ। ଆପଣଙ୍କର ବିଚାରଧାରାକୁ ନେଇକି ଅନ୍ୟମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ଅର୍ଥ ଖର୍ଚ୍ଚ ହେବ।
କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କର କିଛି ଯେଉଁ କାମ କରିବା କଥା ନୁହେଁ, ଆଜି ସେଇ କଥା ନୀଚ କାମ କିଛି ମାଇଣ୍ଡକୁ ଆସିପାରେ କିମ୍ବା ନୀଚ କାମ ହେଇଯିବ, ଆପଣ ଚାହୁଁନାହାନ୍ତି ସେଇ କାର୍ଯ୍ୟ ଆଜି ହେବ। କିନ୍ତୁ କେବେ ବି ଲାଇଫ୍ରେ ହୁଏ ନା, ଯେଉଁଟା ଆପଣ ଚାହିଁଥାନ୍ତି ତାହା ହିଁ ହୋଇଥାଏ। ବେଳେବେଳେ ଆମେ ଜାଣିପାରୁନା, ଆମ ଭିତରେ ଗୋଟେ କଥା ଚାଲିଥାଏ, ବାହାରେ ଚାଲୁଥାଏ, ଆମ ଭିତର କଥା ହିଁ ଆମର ଏକ୍ଜିକ୍ୟୁଟ୍ କରେ, ଆମେ ସେଇ କାମ କରିଦେଉ। ଆପଣଙ୍କର ଆଜି ଯଦି କୌଣସି ଲୋକ ସହିତ କଳି ଝଗଡ଼ା ଅଛି, କିଛି ଡିଭୋର୍ସ କେସ୍ ଅଛି କିମ୍ବା ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏଇ ଦିଗରେ ଆପଣ ଆଲର୍ଟ ରୁହନ୍ତୁ। ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Knight of Swords, the Queen of Swords, the Empress, A card indicate କରୁଛି ଆପଣ ଆଜି ଖୁସି ରହିବେ ନିଜ ପାରିବାରିକ ଲାଇଫରେ। ଆଜି ବିଜନେସମ୍ୟାନ୍ ଆପଣଙ୍କୁ କିଛି ଲାଭ ବି ମିଳିବ, କିଛି ଡିଲ୍ ହେଇପାରେ, ଆପଣଙ୍କର କୌଣସି କଥା ଆଜି ପୂରଣ ହେବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯେଉଁମାନଙ୍କର ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ଆସିବ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Hierophant ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି, ଏଭଳି କିଛି କାମ କରିବେ, ଚିଡ଼େଇ ଦେବେ, ଆଜି ଘର ଲୋକଙ୍କୁ ଚିଡ଼େଇବେ, ନିଜକୁ ମଧ୍ୟ ସେଇଭଳି କାମ କରିବେ। ଛୋଟ କାମକୁ ଯେଉଁଟା ଛୋଟରେ ହେଇଯିବ, ଆପଣ ତାକୁ ବହୁତ ଡିଫିକଲ୍ଟରେ ଆଗ ପକାଇବେ, ତାପରେ ଆପଣ ତାକୁ ସଲ୍ୟୁସନ୍ ଖୋଜିବେ। ଲିଟିଗେସନରେ ବି ଫସି ଯାଇପାରନ୍ତି। ହେଲ୍ଥର ଆଗ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ଏକୁଟିଆ ହିଁ ନିଜେ କିଛି କରିବାକୁ ପଡ଼ିବ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ସେ କାମ କରନ୍ତୁ ନାହିଁ। ଯେଉଁ ଟାସ୍କ ଦିଆହେଇଛି ସେଇ କାମରେ ଆଜି ରୁହନ୍ତୁ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Swords, Seven of Pentacles, the Four of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, କାରଣ ଆପଣ ୱିନ୍ କରିବେ। ଆଜି କାମ ଭଲରେ ହେଇଯିବ, ବହୁତ ବଢ଼ିଆ ନଲେଜ ମିଳିବ। ଆପଣ ଆଜି ଷ୍ଟଡି ରିଲେଟେଡ଼୍ ଯେଉଁମାନଙ୍କର କାମ ଚାଲିଛି, ଆଜି କାମ ଭଲରେ ଭଲରେ ହେଇଯିବ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ଆଜି ପାଇବେ। ଆପଣଙ୍କର କୌଣସି କାମକୁ ନୂଆ ରୂପରେ ଆଜି କରିବେ, ନୂଆ ଶିକ୍ଷା ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। କୌଣସି କାମ ଆଗକୁ ବଢ଼ିବ। ଯେଉଁ ଫିଲ୍ଡରେ ବି ଥାଆନ୍ତୁ ଆପଣ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆପଣଙ୍କୁ ଆଜି, କିଛି ୱେଟ୍ କରନ୍ତୁ, ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଆପଣ କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Tower card, the Sun card, Eight of Wands। ଆପଣ ଆଜି ବହୁତ କାମ କରିବେ ଆଉ କାମ ଆପଣଙ୍କର କିଛି ଲିଙ୍କ ଅଛି ଆଉ ଏକ ହିଡେନ୍ ଏଜେଣ୍ଡା ସହିତ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। ଘରର ମହିଳାମାନେ କିଚେନ୍ ସାମଗ୍ରୀ ଆଜି କିଣିବାର ଯଦି ପ୍ଲାନିଂ ଅଛି, ଏ ଭଲ ରହିବ। ଘର କାମରେ ଆଜି ବହୁତ ବିଜି ରହିବେ। ଏପଟ ସେପଟ ହେବା, କିଛି କାମ କରିବା, ପୁଣି ବାହାରକୁ ଯିବା, କିଛି ଦାୟିତ୍ୱ ନେବା, ଏସବୁରେ ଆଜି ବିଜି ରହିବେ। ଯେଉଁମାନଙ୍କର ଗାଡ଼ି କିମ୍ବା ଭୂମି, କିଛି ଘର କିଣାକିଣି ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ ମାଆଙ୍କୁ ନେଇକି ଚିନ୍ତିତ ଥିଲେ, ଆଜି ଚିନ୍ତା ଦୂର ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଏକ ନୂଆ ପ୍ଲାନିଂ ଆପଣ ଆଜି କିଛି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Moon card, the Queen of Pentacles, the Three of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି ଆପଣ ନିଜକୁ ରୟାଲ ଅନୁଭବ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କିଛି କାମକୁ ଆପଣ ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ। କିଛି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ଯଦି କାମ ଅଛି, ଏ କାମ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଆଜି ଯାତ୍ରା ବି କରିବେ। ଆପଣଙ୍କର କୌଣସି ନୋନ୍ ପର୍ସନଙ୍କର ଗୁଡ୍ ନ୍ୟୁଜ୍ ବି ମିଳିବ। ଏକ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଦିଗରୁ ଲାଭ ପାଇବେ। ଆଉ ପଡ଼ୋଶୀଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ହେବେ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଖୁସି ଖବର ପାଇବେ। ବହୁତ ବଢ଼ିଆ ଦିନ ଅଛି। ନିଜ ଏଫର୍ଟରେ ଆଜି କରିଥିବା କାମରୁ ଆଜି ଖୁସି ମିଳିବ। ଆଜି ବହୁତ କିଛି ହାସଲ କରିବେ କିମ୍ବା ଆପଣ ଆଜି କୌଣସି କାମକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି କୁଇନ୍ ଅଫ୍ ୱାନ୍ଡସ୍, ଇଏ ବି ରିଭର୍ସ ଆସୁଛି ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଲର୍ଟ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ହଜି ଯାଇପାରେ ଆପଣଙ୍କୁ, କୌଣସି କଥାର ଆଜି ନିଶା ଲାଗିଯିବ। ଯେମିତି ଆପଣଙ୍କୁ ଯେଉଁଟା ଭଲ ଲାଗେ କିନ୍ତୁ ସେଇଟା ଆପଣଙ୍କ ପାଇଁ ଭଲ ନୁହେଁ, ଆପଣଙ୍କୁ ଭଲ ଲାଗେ ସେଇଥିରେ ଆଜି ଟାଇମ୍ ଦେବେ, ଦିଅନ୍ତୁ ନାହିଁ। ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି କାମକୁ ନେଇକି ଆପଣ ଚିନ୍ତା କରିବେ କିନ୍ତୁ କରିବେ ଆଉ ଗୋଟିଏ ଅଲଗା, କିଛି ଲସ୍କୁ ଆଜି ଫିଲ୍ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବା ପାଇଁକି ଚାହିଁବେ। ଆପଣଙ୍କର ଆଜି ମେଡ଼ିକାଲରେ ଯଦି କିଏ ଅଛନ୍ତି ଯାଇପାରନ୍ତି କିମ୍ବା ଆପଣ ଆଜି କୌଣସି କାମକୁ ନେଇକି ନୂଆ ରୂପରେ ଚାହିଁବେ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆଜି ଖାଲି ମାଇଣ୍ଡକୁ ଆସିବ ମୁଁ ବାହାରକୁ ପଳେଇଯିବି, ଏଇ ଜାଗାରେ ରହିବିନି, ବାହାରକୁ ଯିବାକୁ ଚାହିଁବେ। କୌଣସି କଥାକୁ କହିଛନ୍ତି, କମିଟମେଣ୍ଟ କରିଛନ୍ତି, ପୁଣି ତାକୁ ଚେଞ୍ଜ କରିଦେବେ। ଆଜି ଆପଣଙ୍କର ଆଜି ଯେଉଁଟା ନୁହେଁ ସେଇଟା ଠିକ୍ ଲାଗିବ, ଯେଉଁଟା ଠିକ୍ ଆଜି ସେଇଟା ଭୁଲ ଲାଗିବ। ତେଣୁ ମାଇଣ୍ଡକୁ ଆଜି ଟିକେ ବାଲାନ୍ସ କରନ୍ତୁ, ଚେଞ୍ଜ କରନ୍ତୁ, ପ୍ରାକ୍ଟିକାଲ ହେବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଆଜି କିଛି ହଜି ଯାଇପାରେ, ଆଜି କିଛି ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।